ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲା ବ୍ରହ୍ମପୁର ବଡ଼ ମେଡିକାଲ। ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଘଟିଛି ଅଗ୍ନିକାଣ୍ଡ। ମେଡିକାଲର ସୁପର ସ୍ପେଶାଲିଟି ବିଲ୍ଡିଂରେ ପଞ୍ଚମ ମହଲାରେ ଥିବା ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡର ଅପରେସନ୍ ଥିଏଟରରେ ନିଆଁ ଲାଗିଥିଲା। ବହୁ ଜୋରରେ ଧୂଆଁ ବାହାରିବା ପରେ ସେଠୁ ତୁରନ୍ତ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ଅଗ୍ନିଶମ ଅଧିକାରୀ କହିଛନ୍ତି। ଏବେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯାଇଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। ଧୂଆଁକୁ ନିୟନ୍ତ୍ରଣ କରିବା ସହିତ ଯେପରି ମେଡିକାଲରେ ଥିବା ଅନ୍ୟ ରୋଗୀଙ୍କୁ ଏହାର ପ୍ରଭାବ ପଡ଼ିବ ନାହିଁ ବା ପ୍ରଭାବିତ କରିବ ନାହିଁ, ସେ ନେଇ ମଧ୍ୟ ଧ୍ୟାନ ରଖାଯାଇଛି। ତେବେ ଏଠି ନିଆଁ କେମିତି ଲାଗିଲା ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଏ ବିଲ୍ଡିଂରେ ପ୍ଲାଷ୍ଟିକ୍ ସର୍ଜରୀ ସମେତ ୟୁରୋଲୋଜି, କାର୍ଡ଼ିଓଲୋଜି ଭଳି 4ରୁ ଅଧିକ ବିଭାଗ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଅଶୋକ, ଜାଣିବାକୁ ଚାହିଁବି ଯେ ସ୍ଥିତି ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି? ନିଆଁକୁ ମଧ୍ୟ ଅଗ୍ନିଶମ ବାହିନୀ ଆୟତ୍ତ କରିଛନ୍ତି ଏବଂ ବର୍ତ୍ତମାନ ମୋଟ ଉପରେ କ୍ଷୟକ୍ଷତି ଉପରେ କ'ଣ ସୂଚନା ଏବଂ କୌଣସି ପ୍ରକାର ମୃତାହତ ନେଇ ସୂଚନା ରହୁଛି କି? ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମାଙ୍କ ସହିତ। ଅଧିକ ସମୟ ଲାଗିଥିଲା ଏବଂ ନାକେଦମ ମଧ୍ୟ ଅଗ୍ନିଶମ ବାହିନୀ ହୋଇଥିଲେ, ତାପରେ ନିଆଁକୁ ଆୟତ୍ତ କରିଥିଲେ ଏବଂ ବଡ଼ ଦୁର୍ଘଟଣା ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଘଟିଥାନ୍ତା, କିନ୍ତୁ ଏ ଅଘଟଣକୁ ଅଳ୍ପକେ ବର୍ତ୍ତି ଯାଇଛି। ଅଘଟଣରୁ ବ୍ରହ୍ମପୁର ବଡ଼ ମେଡ଼ିକାଲ ଏବଂ ଏକ ବଡ଼ ବିପଦ ମଧ୍ୟ ରହିଥିଲା। ଆଜି ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ଅଗ୍ନିକାଣ୍ଡ ଘଟିଛି। ମେଡ଼ିକାଲର ସୁପର ସ୍ପେଶାଲିଟି ବିଲ୍ଡିଂରେ ପଞ୍ଚମ ମହଲାରେ ଥିବା ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡର ଅପରେସନ୍ ଥିଏଟରରେ ନିଆଁ ଲାଗିଥିଲା। ବହୁ ଜୋରରେ ଧୂଆଁ ବାହାରିବା ପରେ ସେଠୁ ତୁରନ୍ତ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ଅଗ୍ନିଶମ ଅଧିକାରୀ ମଧ୍ୟ ସୂଚନା ଦେଇଥିଲେ। ଅଶୋକ ବ୍ରହ୍ମା ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଅଶୋକ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନର ସ୍ଥିତି କ'ଣ, ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଏବଂ କେତେ କ'ଣ କ୍ଷୟକ୍ଷତି, ଏ ବାବଦରେ କୌଣସି ସୂଚନା?
ଦେଖନ୍ତୁ, ପାଖାପାଖି 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବର୍ତ୍ତମାନ ନିଆଁ ଆୟତ୍ତ ହୋଇସାରିଛି ଏବଂ କିଛି ସମୟ ପୂର୍ବରୁ ଯାହା ମୁଁ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରୁଥିଲି, ସେ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ମହଲା ରହିଛି, ଏଠି ରୋଗୀ ସେବା ସୁରୁଖୁରୁରେ ଚାଲିଛି, ସ୍ୱାଭାବିକ ରହିଛି, ପୂର୍ବବତ ସ୍ୱାଭାବିକ ରହିଛି। ତେବେ ଏଇ ଯେଉଁ ଗୋଟେ ବଡ଼ ଡାକ୍ତରଖାନାରେ ବଡ଼ ଅଘଟଣ ଗୋଟେ ଘଟିଗଲା, ଏଇ ପଛକୁ ନେଇକି, ଏହାକୁ ନେଇକି ଗୋଟେ ବହୁ ପ୍ରଶ୍ନ ବର୍ତ୍ତମାନ ଠିଆ କରିଦେଇଛି। କାରଣ ଆପଣ ଜାଣିଥିବେ, ଇଏ ହେଉଛି ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ, ଯାହାକି ନୂତନ ଭାବେ ନିର୍ମାଣ କରାଯାଇଥିଲା। ବହୁ କୋଟି ଟଙ୍କା ଖର୍ଚ୍ଚରେ ଏହା ନିର୍ମାଣ କରାଯାଇଥିଲା। କିଛି ଦିନ ପୂର୍ବରୁ ଆମେ ଏହାର ଚିତ୍ର ବି ଦେଖେଇଥିଲୁ ଯେ ଯେଭଳି ଭାବେ ତାର ସିଲିଂ ଫାଟି ପାଣି ଗଳୁଥିଲା ଏବଂ ତାପରେ ପରେ ଏଭଳି ଏକ ଅଘଟଣ। ତେବେ ଜଣାପଡ଼ୁଛି ଯେ ବାହାର ଯେଭଳି ଭାବେ ଚକାଚକ ରହିଛି, ଭିତରର ତାର ଯେଉଁ ଯନ୍ତ୍ରପାତି ରହିଛି, ଯେଉଁ କାର୍ଯ୍ୟକ୍ରମର ଯେଉଁ ଭିତ୍ତିଭୂମି ରହିଛି, ତାହା ଠିକ୍ ଭାବେ ହୋଇନାହିଁ। ଏବଂ ସବୁଠୁ ବଡ଼ କଥା ଇଏ ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କାରଣ ଯୋଗୁଁ ଏତେ ବଡ଼ ଅଘଟଣ ଘଟିଗଲା, ତାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କେହି ଠିକ୍ ଭାବେ ବାରି ପାରୁନାହାନ୍ତି। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ କୁହାଯାଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଇଲେକ୍ଟ୍ରିସିଆନ୍ ମାନେ ରହିଥିଲେ, ସେମାନେ ଆମକୁ ଏ ସମ୍ପର୍କରେ କହୁଛନ୍ତି ଯେ ସର୍ଟ ସର୍କିଟ୍ ଯୋଗୁଁ ହୋଇନଥାଇପାରେ। ଯଦି ସର୍ଟ ସର୍କିଟ୍ ଯୋଗୁଁ ହେଲା, ତାହେଲେ ଅନ୍ୟାନ୍ୟ ଆନୁଷଙ୍ଗିକ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାନ୍ତା। କିନ୍ତୁ ଓଟିରେ ଯେତେବେଳେ ଏଇ ଅଘଟଣ ଘଟିଲା, ହଠାତ୍ ଗୋଟେ ପ୍ରଚଣ୍ଡ ଶବ୍ଦ ଶୁଭିଲା ଏବଂ ତାପରେ ପରେ ଧୂଆଁ ବାହାରିଲା, ଯାହା ଆମକୁ ସେଠାକାର କର୍ମଚାରୀମାନେ ଆମ ଟିଭି ମାଧ୍ୟମରେ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଏହା ପରେ ପରେ ପାଖାପାଖି 20ରୁ 25 ଜଣ ରୋଗୀ ଏବଂ ତାଙ୍କ ସମ୍ପର୍କୀୟକୁ ଅଗ୍ନିଶମ ସେବା ବିଭାଗ ଅଧିକାରୀମାନେ ସେମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ଯେହେତୁ ଇଏ ପଞ୍ଚମ ମହଲାରେ ଥିଲା, ଗୋଟେ ଚ୍ୟାଲେଞ୍ଜ ରହିଥିଲା ଅଗ୍ନିଶମ ବିଭାଗକୁ। କେବଳ ଯେ ଗୋଟିଏ ନୁହେଁ, ତିନୋଟି ଅଗ୍ନିଶମ ବିଭାଗର ଟିମ୍ ଏଥିରେ ବିଭିନ୍ନ ଆନୁଷଙ୍ଗିକ ଯନ୍ତ୍ରପାତି ସହିତ, ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଏଇ ଅଭିଯାନ କରିଥିଲେ ଏବଂ ଶେଷରେ ସେମାନେ ସଫଳ ବି ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ କମିଟି ଗୋଟେ ଗଠନ କରାଯିବ ଏବଂ ଏହାର ତଦନ୍ତ କରାଯିବ। କିଛି ସମୟ ପୂର୍ବରୁ ମୁଁ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରୁଥିଲି, ସେ ଯାହା ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବେ ଇଲେକ୍ଟ୍ରିକ୍ ବିଭାଗ, ଦମକଳ ବାହିନୀ ଏବଂ ତାଙ୍କର କିଛି କର୍ମଚାରୀ, ଏ ନେଇ ଗୋଟେ କମିଟି ଗଠନ କରି ଗୋଟେ ଆଲୋଚନା କରାଯିବ ଯେ କେଉଁ ଅଘଟଣ ଯୋଗୁଁ ଏତେ ବଡ଼, କେଉଁ ଭୁଲ ଯୋଗୁଁ ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା। ରଶ୍ମି।
ନିଶ୍ଚିତ ଭାବରେ ଆମେ କହିପାରିବା କି ବଡ଼ ଅଘଟଣ ଘଟିଥାନ୍ତା ଏବଂ ରୋଗୀମାନେ ମଧ୍ୟ ଏଥିରେ ଆହତ ହୋଇଥାନ୍ତେ ଏବଂ ବଡ଼ ଅଘଟଣ ମଧ୍ୟ ବର୍ତ୍ତିଗଲା ଏମ୍କେସିଜି ମେଡ଼ିକାଲ ଯଦି ଆମେ କହିବା। ଜାଣିବାକୁ ଚାହିଁବି ଯେ ସେଫ୍ଟି ବ୍ୟବସ୍ଥା କେମିତି କ'ଣ ମେଡ଼ିକାଲରେ ଥିଲା, ଏ ବାବଦରେ ସୂଚନା କ'ଣ? ଇଏ ନିଆଁ ଲାଗିବା ପୂର୍ବରୁ ମେଡ଼ିକାଲରେ ସମ୍ପୂର୍ଣ୍ଣ ଭାବରେ ସେଫ୍ଟି ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଥିଲେ?
ଦେଖନ୍ତୁ, ଆମେ ଏ ସମ୍ପର୍କରେ ଆପଣଙ୍କ ମନେ ଥିବ ଯେ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ନିଆଁ ଲାଗିଯିବା ପରେ ଆମେ ବିଭିନ୍ନ ହସ୍ପିଟାଲର ଆମେ ଚିତ୍ର ଦେଖାଇଥିଲୁ, ଏମ୍କେସିଜିରେ ମଧ୍ୟ ଦେଖାଇଥିଲୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇଏ ଗୋଟେ ଅତ୍ୟାଧୁନିକ କୋଠା ନିର୍ମାଣ କରାଯାଇଥିଲା ଏବଂ ଯାହା ଡେପୁଟି ସୁପରିଟେଣ୍ଡେଣ୍ଟ ଆମକୁ ସୂଚନା ଦେଉଥିଲେ ଯେ ଅଗ୍ନି ନିର୍ବାପକର ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ସେ ବ୍ୟବସ୍ଥା ଗୁଡ଼ିକ ଠିକ୍ଠାକ୍ ଏଇ ବିଲ୍ଡିଂରେ ମଧ୍ୟ ରହିଥିଲା। ତେବେ ନିଆଁ ଲାଗିବା ଯେତେବେଳେ ହଠାତ୍ ନିଆଁ ଲାଗିଗଲା, ସେହି ସମୟରେ ସବୁଠୁ ବଡ଼ କଥା ହେଲା ଯେ ଗୋଟେ ରୋଗୀର ଅପରେସନ୍ ସରିଥିଲା, ଆଉ ଗୋଟିଏ ରୋଗୀର ଅପରେସନ୍ ପାଇଁ ପ୍ରସ୍ତୁତି ଚାଲିଥିଲା। ଏହି ସମୟରେ ନିଆଁ ଲାଗିଗଲା ଏବଂ ସଙ୍ଗେ ସଙ୍ଗେ ସମ୍ପୃକ୍ତ ରୋଗୀକି ମଧ୍ୟ ସ୍ଥାନାନ୍ତର କରାଗଲା ଏବଂ ସେ ବିଲ୍ଡିଂରେ ରହିଥିବା, ସେ ଯେଉଁ ପଞ୍ଚମ ମହଲାରେ ରହିଥିବା ସମସ୍ତ ରୋଗୀକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ତେବେ ଏଇ ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା କେତେ ଦୂର କାମ କଲା ନା ଅଗ୍ନିଶମ ସେବା ବିଭାଗ ପହଞ୍ଚିବା ପରେ ଏହା ସୁରୁଖୁରୁରେ କାମ କଲା, ତାହା ବି ଗୋଟେ ନିହାତି ଭାବେ ପ୍ରଶ୍ନ ଉଠୁଛି। କାରଣ ସେଠି ଯେଉଁ ସଂଖ୍ୟାଧିକ ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି, ସେମାନେ ଏହାକୁ ନେଇକରି କିଭଳି ମୁକାବିଲା କରିପାରିଲେ ନା ନାହିଁ। କିନ୍ତୁ ବଡ଼ ସୌଭାଗ୍ୟର କଥା ଯେ ବ୍ରହ୍ମପୁର ଏମ୍କେସିଜି ପ୍ରିମିସେସରେ, ତାର ପରିଧି ମଧ୍ୟରେ ଗୋଟେ ଦମକଳ ବାହିନୀ ମଧ୍ୟ ରହିଛି ଏବଂ ସେ ଦମକଳ ବାହିନୀ 60 ସେକେଣ୍ଡ ଭିତରେ, ଅର୍ଥାତ୍ ଗୋଟିଏ ମିନିଟ୍ ଭିତରେ ସେ ଦମକଳ ବାହିନୀ ପହଞ୍ଚିଥିବା ଯାହା ଆମକୁ ଅଗ୍ନିଶମ ଅଧିକାରୀ କହିଛନ୍ତି। ଏବଂ ସିଏ ପହଞ୍ଚିବା ପରେ ପରେ ଯେଉଁଭଳି ଭାବେ ସେମାନେ ମଧ୍ୟ ଦେଖିଲେ ପରିସ୍ଥିତି, ତାପରେ ପରେ ବ୍ରହ୍ମପୁର ଦମକଳ କେନ୍ଦ୍ର ଏବଂ ଛତ୍ରପୁର ଦମକଳ କେନ୍ଦ୍ର ଏ ସମସ୍ତେ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। କିନ୍ତୁ ଆମେ କହିପାରିବା ଯେ ଇଏ ଗୋଟେ ନିହାତି ଭାବେ ଗୋଟେ ଶିକ୍ଷା ଦେଇଛି ମେଡ଼ିକାଲ କର୍ତ୍ତୃପକ୍ଷକୁ, ନିହାତି ଭାବେ ଗୋଟେ ଶିକ୍ଷା ଦେଇଛି ଦମକଳ ବାହିନୀକୁ ଏବଂ ନିହାତି ଭାବେ ଗୋଟେ ଶିକ୍ଷା ଦେଇଛି ଯେ ରାଜ୍ୟ ସରକାରଙ୍କୁ ଯେ ଏଭଳି ଘଟଣା ପଛର ରହସ୍ୟ କ'ଣ, କାହିଁକି ଏମିତି ଗଲା,
ଏବଂ ନିହାତି ଭାବରେ ଇଏ ତଦନ୍ତ ସାପେକ୍ଷ ମଧ୍ୟ ଅଶୋକ, ଯେ ଦେଖିବା ଏବେ ତ ନିଆଁକୁ ଆୟତ୍ତ କରାଯାଇଛି, ପରବର୍ତ୍ତୀ ସମୟରେ ନିଆଁ କାହିଁକି ଲାଗିଲା ଏବଂ ସେଫ୍ଟି ବ୍ୟବସ୍ଥା କ'ଣ ଥିଲା, ତମାମ ଦିଗକୁ ନେଇ ମଧ୍ୟ ଯାଞ୍ଚ କରାଯିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।